ଚଳିତ ପଞ୍ଚାୟତ ନିର୍ବାଚନରେ ବିରୋଧୀ ଦଳ ପ୍ରାର୍ଥୀ କେହି ନଥିବା ବେଳେ ଗୋଟିଏ ଦଳରେ ଏକାଧିକ ପ୍ରାର୍ଥୀଙ୍କ ମଧ୍ୟରେ ଚାଲିଛି ପ୍ରତିଦ୍ୱନ୍ଦ୍ୱିତା। ପୁଣି ଏଭଳି ଘଟଣା ଏବେ ଦେଖିବାକୁ ମିଳିଛି କବିସୂର୍ଯ୍ୟନଗର ବ୍ଲକ ବୁଢାଆମ୍ବ ପଞ୍ଚାୟତରେ। ସବୁ ଭିତ୍ତିଭୂମି ଥାଇ ଅବହେଳିତ ଅବସ୍ଥାରେ ଥିବା ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତରେ ଗଢ଼ି ତୋଳିବା ସ୍ୱପ୍ନ ନେଇ ବୁଢାଆମ୍ବ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ସୁଜିତା ପଣ୍ଡା ଏବେ ଖୋଲା ବହି ଚିହ୍ନରେ ଭୋଟ ଦେବାକୁ ଘର ଘର ବୁଲି ଲୋକଙ୍କୁ କହୁଥିବା ବେଳେ ପଞ୍ଚାୟତର ବିକାଶ କରିବାକୁ ପ୍ରତିଶ୍ରୁତି ଦେଉଛନ୍ତି।
ମୁଁ ଶ୍ରୀମତୀ ସୁଜିତା ପଣ୍ଡା, ମୁଁ ବୁଢାଆମ୍ବ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ମୁଁ ମୋର ଚିହ୍ନ ଖୋଲା ବହି ଚିହ୍ନ। ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, ମୋ ଚିହ୍ନ ଖୋଲା ବହି ଚିହ୍ନରେ ଭୋଟ ଦେଇ ମୋତେ ଜୟଯୁକ୍ତ କରିବେ।
ଖୋଲା ବହି ଚିହ୍ନରେ ନିଜ ସହଧର୍ମିଣୀଙ୍କୁ ଭୋଟ ଦେବାକୁ ସାଙ୍ଗରେ ବୁଲିଛନ୍ତି ସ୍ୱାମୀ ଯଜ୍ଞପ୍ରସାଦ ପଣ୍ଡା। ସେ ତାଙ୍କ ସମର୍ଥକଙ୍କୁ ନେଇ ପଞ୍ଚାୟତର ବିଭିନ୍ନ ଗାଁରେ ଭୋଟ ପ୍ରଚାର କରିବାରେ ଲାଗିପଡ଼ିଛନ୍ତି। ବୁଢାଆମ୍ବ ପଞ୍ଚାୟତର ବିକାଶ ସାଙ୍ଗକୁ ଲୋକଙ୍କ ମୌଳିକ ସମସ୍ୟା ସୁଧାରିବା ପାଇଁ ଲୋକଙ୍କ ସହ ମିଶି ଭୋଟ ମାଗୁଥିବା ଜଣାପଡ଼ିଛି।
ମୁଁ ଯଜ୍ଞପ୍ରସାଦ ପଣ୍ଡା, ବୁଢ଼ାଆମ୍ବ ଗ୍ରାମ ପଞ୍ଚାୟତ। ମୋର ମିସେସ୍ ଛିଡ଼ା ହେଇଛନ୍ତି ସରପଞ୍ଚ ପ୍ରାର୍ଥୀରେ। ତାଙ୍କର ଚିହ୍ନ ହେଉଛି ଖୋଲା ବହି ଚିହ୍ନ। ଆମର ବୁଢ଼ାଆମ୍ବର ଯେଉଁ ପଞ୍ଚାୟତ ତ୍ରିସ୍ତରୀୟ ଇଲେକ୍ସନ୍ ଚାଲିଛି, ଏଥିରେ ସମସ୍ତଙ୍କ ପାଇଁ ଆମର ଖୋଲା ବହି ଚିହ୍ନ। ସମସ୍ତଙ୍କୁ ଭୋଟ ନିବେଦନ କରୁଛୁ, ଆମ ଖୋଲା ବହି ଚିହ୍ନରେ ମୋହର ମାରି ଜୟଯୁକ୍ତ କରାନ୍ତୁ। ଆଉ ସରକାରଙ୍କର ଯେଉଁ ସବୁ ଯୋଜନା ଗୁଡ଼ିକ ଅଛି, ସେଗୁଡ଼ିକ ଆମେ ଯେମିତି ସଦୁପଯୋଗ କରିପାରିବୁ ଆଉ ଏଥିରେ ଏକ ସୁନାମଧନ୍ୟ ପଞ୍ଚାୟତରେ ପରିଣତ କରିବୁ, ଏତିକି।
ଚଳିତ ନିର୍ବାଚନରେ ବୁଢାଆମ୍ବ ପାଇଁ ଉପଯୁକ୍ତ ପ୍ରାର୍ଥୀ ମିଳିଛି ଆଉ ସୁଜାତା ପଣ୍ଡା ସରପଞ୍ଚ ହେଲେ ପଞ୍ଚାୟତର ବିକାଶ ହୋଇପାରିବ ବୋଲି ଆଶା ରଖିଛନ୍ତି। ସୁଜିତା ପଣ୍ଡାଙ୍କ ଭୋଟ ଦେବାକୁ ତାଙ୍କ ସମର୍ଥକମାନେ କ'ଣ କହୁଛନ୍ତି, ତେବେ ଆସନ୍ତୁ ଶୁଣିବା।
ମୁଁ ପୂର୍ଣ୍ଣଚନ୍ଦ୍ର ସାହୁ, ଗୁଡ଼ିଆପଲ୍ଲୀ ବାସିନ୍ଦା, ବୁଢ଼ାଆମ୍ବ ଗ୍ରାମ ପଞ୍ଚାୟତର। ଆଜି ଯେଉଁ ଆମର ଖୋଲା ବହି ଚିହ୍ନରେ ପ୍ରାର୍ଥିନୀ ଠିଆ ହେଇଛନ୍ତି ସୁଜିତା ପଣ୍ଡା, ଆଜି ଏତେ ଖୁସି, ଏତେ ଲାଗୁଛି ଆମ ଗୁଡ଼ିଆପଲ୍ଲୀ ବୁଢ଼ାଆମ୍ବ ପଞ୍ଚାୟତ ପାଇଁ। 2002 ଠାରୁ ମୁଁ ଯାହା ଏଇଠି ରହିଛି, ଏ ଗାଁରେ ଲୋକଙ୍କ ସୁଖ ଦୁଃଖରେ ଆମେ ଭାଗିଦାର ଅଛୁ। ଯାହା ମୁଁ ଦେଖିଲି ଆଜି ଏତେ ବହୁ ପରିମାଣରେ ଯେଉଁ ଲୋକଙ୍କର ସମର୍ଥନ, ଆଜି ଆମେ ଗୋଟେ ସୁଯୋଗ୍ୟ ବ୍ୟକ୍ତିଙ୍କୁ ପାଇଛୁ, ଯିଏକି ଆଗାମୀ ଭବିଷ୍ୟତରେ ବୁଢ଼ାଆମ୍ବ ପଞ୍ଚାୟତର ଉନ୍ନତି, ବୁଢ଼ାଆମ୍ବ ବସ୍ ଷ୍ଟାଣ୍ଡ କଥା କୁହନ୍ତୁ, ବୁଢ଼ାଆମ୍ବ କଲ୍ୟାଣ ମଣ୍ଡପ କଥା କୁହନ୍ତୁ, ମେଡ଼ିକାଲ କଥା କୁହନ୍ତୁ, ସବୁ ପ୍ରକାର ଉନ୍ନତି କରିବା ପାଇଁ ସେ ଆଗେଇ ଆସିଛନ୍ତି। ଗରିବ ଭାଇ ବନ୍ଧୁମାନଙ୍କର ଯାହା ସୁବିଧା ଅସୁବିଧା ଅଛି, ସେ ସବୁ କାମ ସେ ପୂରଣ କରିବେ, ଆମର ଏ ଆଶା ଅଛି। ନିଶ୍ଚିତ ରୂପେ ଆମେ ନିଶ୍ଚିତ ହେଇଗଲୁଣୁ, ସେ ବହୁ ଭୋଟରେ ବିଜୟୀ ଲାଭ କରୁଛନ୍ତି।
Bureau report, viral news.